ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଏବେ ତ ସକାଳ 6ଟା ବାଜିଛି। ଦେଖନ୍ତୁ, ଏପଟରେ 4ଟା ରାତିରୁ ଉଠିକି ମାଛଟାକୁ ଟିକେ ପାଣିରେ ଇଏ କରିଦେଇଥିଲି, ତେଣୁ ବରଫ ଟିକେ ହେଇଯାଇଛି, ଫ୍ରିଜରରେ ଥିଲା। କ'ଣ ହେଇଥିବ ଦେଖ ନାହିଁ, ମାଛ ଭଲ ଭାବରେ ଫିଟି ଯାଇଛି ପୁରା, ତଥାପି ବରଫ ଅଛି। କାଲିଠାରୁ ମାଛ ନେଇ ଆସିଲା କାରଣ ସ୍ମୃତିଙ୍କର ସକାଳୁ ଅଫିସ୍ ଯିବେ, ସକାଳୁ ସବୁ କାମ ସାରିବାର ଅଛି ମୋତେ। ପାରା ପାଇଁ ରୁଟି ଗୋଟାଏ ଅଛି, ପାରାକୁ ଆଗେ ରୁଟି ଦେଇଦିଏ ଛିଣ୍ଡେଇକିରି, ଛୋଟ ଛୋଟ କରି ଦେଇଦେଲେ ଗୋଟେ ଭଲ ମଜାରେ ଖାଉଛନ୍ତି। ସବୁଦିନ ଦେଲାରେ ଦେବାର ଅଭ୍ୟାସ ହେଲାଣି ନା, ଦିନେ ନଦେଲାକୁ ସେ ପୁରା ପଳେଇ ଆସୁଛନ୍ତି, ଘର ଭିତରକୁ ପଳେଇ ଆସୁଛନ୍ତି ପୁରା। ମାଛଟା ଟିକେ ପକେଇଦିଏ। ଏପଟରେ ଦେଖାଉଛି କେତେ କୁହୁଡ଼ି ହେଇଛି, କେତେ କୁହୁଡ଼ି, ବାଙ୍ଗାଲୋର ପ୍ରବଳ କୁହୁଡ଼ି। ଦେଖନ୍ତୁ, ମୋର ଟିକେ ଜାଲି ଲାଗିଯାଇଛି, ପ୍ରବଳ କୁହୁଡ଼ି। ଏବେ ମୁଁ ପାରାକୁ ଖାଇବାକୁ ଦେବି। ପାରାଙ୍କୁ ଏଇଠି ଦେଇଦେଲେ, ଏଇଠି ପକେଇଦିଏ, ପକେଇଦେଲେ ସେ ତଳେ ଆସି ଖାଇବେ। ଏ ଦେଖ ଆସିଲେ। ସବୁବେଳେ ଖାଇଲେଣି ସେମିତି ଅନେଇଥିବେ, ଜାଲି ଲଗେଇଲେ ବି ଆସି ଜାଲି ଉପରେ ସେମାନେ ଆସି ବସିବେ। ଦିନେ ଯଦି ନ ଦେଇଥିବି ଜାଲି ଉପରେ ଆସି ବସିବେ। କେତେବେଳେ ଚାଉଳ ଦେଇଦିଏ, କେତେବେଳେ ରୁଟି ପ୍ରାୟ କରେ, ରୁଟି ରଖିଦିଏ ପଟେ ଖଣ୍ଡ ଲେଖା ଦେଇଦିଏ। ସକାଳୁ କାଉ ପାରାଙ୍କୁ ଦେବା ଭଲ, ସେମାନେ ଖାଇଲେ ତମର ଶୁଭ।
ସକାଳୁ ଆମର ଆଜି ବୁଧବାର ନା ଶୁକ୍ରବାର, ତ ମାଛ ଭଜା ଏବେ ଚାଲିଛି। ଏଥିରେ ଡାଲି ବସିଛି, ଭାତ ହେଇଗଲାଣି, ଭାତ ଆମର ହେଇଗଲାଣି। ମାଛ କ'ଣ ହବ ଆଜି? ମାଛ ତରକାରୀ। ମାଛ ତରକାରୀ ହବ ଆଜି, ରୋହି ମାଛ।
ଗାଁରେ ଯେମିତି ତରକାରୀ ହୁଏ ନା,
ଗାଁରେ ଯେମିତି ତରକାରୀ ହୁଏ ନା,
ପୋଇ ଆଉ କଣ ସେଟା, ମାଟି ଆଳୁ, ଆଳୁ।
ଓହୋ, ମାଟି ଆଳୁ ଆସିଥିଲା। ହଁ।
ମାଟି ଆଳୁ ଆସିନଥିଲା?
ହଁ, ପୋଇ ଆଚ୍ଛା, ଏଇଠି ଅଛି, କଟା ଚାଲିଛି ପୋଇ, ମାଟି ଆଳୁ, ଆଳୁ ପୋଡ଼ି ତରକାରୀ ହବ, ଦେଖାଯାଉ।
ଆଳୁ। ଆଳୁ ମାଂସ ଦେଖ।
ଆଳୁ କାଇଁ?
ଦେଖ, ସବୁ ଏଇ ପଚା ହେଇ ଦେଖ।
ନା, କଣ କରିବି, ସେ ବାଛିକି ଦଉନାହାନ୍ତି, ଯାହା ଦବୁ ଏକାଥରକେ। ହୁଁ, ହୀରା ହୀରା।
ପୁଅର ଏପଟେ ଡାଲି ବସେଇଦେବି, ତାଙ୍କ ପରିବା ଟିକେ ପକାଇ ଦେଉଛି। ସେ ଟିକେ ମାଛ ଟିକେ ଖାଇବାକୁ ସେ ବେଶୀ ଭଲ ପାଉନି, ମାଛ ଫାଛ କିଛି ଖାଇବାକୁ, ଡାଲି ଡାଲମା ହେଲେ ତାର ଭଲ। କୋବି, ବାଇଗଣ, କଦଳୀ, ଟମାଟର ଟିକେ ଆଉ ଗାଜର ଟିକେ, ଗାଜର ଅଳ୍ପ ଟିକେ ପକାଇଛି।
ଟୋଟାଲି ତାକୁ ଯେତେ ଇଏ ଡାଲିରେ ପିଲା ଭଜା ଥାଉ ନା ଟିକେ, ସେ ଜମା ଭଜା ଖାଇବନି। ଯେତେ ଦେବୁ ଥୁ ଥୁ କରି ସବୁ ଫୋପାଡ଼ି ଦେବ। ଆରେ, ଡାଲି ଡାଲମା ହେଲେ ଭଲ, ଆଉ କିଛି ଦରକାର ନାହିଁ। ମୁଁ ତାକୁ ଟିକେ ସବୁ ଖାଇବାକୁ ଚେଷ୍ଟା କରୁଛି, କାହିଁକିନା ଆମେ ତ ବାପା ମା ସବୁ ଖାଇବୁ, ସିଏ ବି ଆମ ସାଙ୍ଗରେ ସବୁ ଖାଇବ। ନହେଲେ ଆକୁ ଖାଇବି ନା ତାକୁ ଖାଇବି ନା। ମାନେ ଡାଲିରେ ସବୁ ପକେଇଦିଏ, ବାଇଗଣ ଫାଇଗଣ ଯାହା ତାର ଇଏ ଲାଉ ଫାଉ ସବୁ ପକେଇ ଏକ ଡାଲମା ଇଏ କରିଦିଏ, ସେଟା ଖାଇଦିଏ। ମାଟି ଆଳୁ ପୋଇ ଆଉ କ'ଣ ଆଳୁ କାଟି ଦେଇଛି। ପୋଇ ଟିକେ ଅଳ୍ପ ପକେଇଛି, ପୋଇ ମୋତେ ଭଲ ଲାଗେ ବୋଲି ପକେଇଛି, ନହେଲେ ସେମିତି ପୋଇ କିଛି ଇଏ ନାହିଁ। ମାଟି ଆଳୁ ରୋଷେଇ କଲେ ବଢ଼ିଆ ଲାଗିବ। ଭାଜି ଦିଅ ଟିକେ, ତାର ଲାଳ ବାହାରି ପଡ଼ିବ। ଲାଳ ଆସୁନଥିବ, ଏଠି ବାହାରି ପଡ଼ିବ।
ମାଟି ଆଳୁ ଆଣିବା ପାଇଁ ମୋତେ ଯିବା ପାଇଁ ପଡ଼ିଥିଲା ଏଇଠୁ 6-7 କିଲୋମିଟର। ମାଟି ଆଳୁ ମିଳୁଛି, ପାଖରେ କେଉଁଠି ମିଳୁନି। ଦାମ ପୁଣି 130 ଟଙ୍କା ମାଟି ଆଳୁ।
ତମର ଖାଲି ଖାଇବା କଥା ଆଉ କ'ଣ?
କ'ଣଟା ଆଉ କରିବୁ? ଖାଇବୁ ନା କ'ଣ? ପେଟ ଖାଇବୁ ନା କ'ଣଟା କରିବୁ?
ଖାଇବା ପାଇଁ କେତେ କିଲୋମିଟର ତମେ ଆମେ ସେଦିନ ଯାଇଥିଲୁ, ସେଇଟା କେତେ କିଲୋମିଟର କହୁଛ?
କ'ଣଟା ପାଇଁ?
ଯେଉଁ ଏଇ ମାଟି ଆଳୁ ପାଇଁ ଯେଉଁ ଯାଇଥିଲୁ, 5 କିଲୋମିଟର। ତମକୁ ଯଦି କହିବେ 20 କିଲୋମିଟର, 50 କିଲୋମିଟର ଯା ଖାଇବା ପାଇଁ, ତମେ ପଳେଇବ। ଯୁଆଡ଼େ ଯେଉଁଠୁ ଆଣିବା ପାଇଁ, ଯଦି ଏଇ ଜିନିଷଟା ଏଇଠି ମିଳୁଛି, ଚାଲ ଚାଲ ଆଣିକିରି ଖାଇବା ଆଜି। ବାହାର ଜିନିଷ ଖାଆନ୍ତି ନା, ଖାଲି ଘରେ ଯାହା ବନେଇକିରି ଖାଇବେ। ଆଉ ବାବୁର କ'ଣ ବସେଇଛ?
ବାବୁର ଓଟ୍ସ ବସିଛି।
ଓଟ୍ସ ବସିଛି ମୋ ପୁଅର। ଡାଲି ହେଇଗଲାଣି?
ଡାଲି ହେଇଗଲାଣି।
ମାଛଟା ଜଲ୍ଦି ଜଲ୍ଦି କରିଦେବ, ତମର ପୁଣି ଅଫିସ୍ ଟାଇମ୍ ହେଲା ମାନେ ଖାଲି ଦୌଡ଼ିବ।
ଚାଲ ସବୁ ଉଠା, ଆଉ କିଛି ନାହିଁ, ଆଉ ସବୁ ଉଠା। ତମ ରେଡ଼ି କରି ଉଠେଇଦେ, ତମେ ତମ କାମ କର।
ହଁ।
ତମେ ତମ କାମ କର, ମୁଁ ମୋର ଗୋଳେଇ ଗାଳେଇ ରେଡ଼ି କରିବି। ନିଦଲ ପାପ ଏଇ ଉଠିଲେ ହିରୋ, ଉଠିଲେ ହିରୋ। କିଏ ରେ କି ପ୍ରକାର ଶୁଆ ହେଇ ଦେଖ ଦେଖ ଦେଖ, ପାପୁଲି ପାପୁଲି।
ରାତି 4ଟାରୁ ଉଠିକିରି ଶୋଇଦେଲା ନା, ସକାଳ 6ଟାରେ ଶୋଇବ।
ସେ ଜାଣିଛି ନା, ମାମା ପାଖକୁ ଟିକେ ଯିବ ଶୋଇବ, ପାପା ପାଖରେ ଟିକେ ଶୋଇବ, ସେ କାଇଦା ଜାଣିଛି ନା। ହସ ଦେଖ, ହସ ଦେଖ।
ପାଖକୁ ଯାଉଛି, ପୁଣି ତମ ପାଖକୁ ଯାଉଛି।
ହସ ଦେଖ।
ପୁଣି ମୋ ପାଖକୁ ଯାଉଛି।
ହେଇ କୁଣ୍ଟୁ, ହସ ଦେଖ, ହସ ଦେଖ, ହସ ଦେଖ, କି ହସ ଏଇ ସୁନୁରି ଧୁନୁରି। ଉଠିଲେ ବାବୁ ଆମର, ଏବେ ତାଙ୍କ କାର୍ଯ୍ୟକ୍ରମ ଚାଲିବ ସବୁ। ଖାଇବେ, ଦାନ୍ତ ଘଷିବେ, ଗାଧେଇବେ, ତାପରେ ଯାଇ ଆଉ ଯାହା କାର୍ଯ୍ୟକ୍ରମ ହବ। ବାବୁଙ୍କ
ଖାଲେଇକିରି ଶୋଇଛି ଦେଖୁନ, ଯିଏ କହିବ ପୁରା ସତରେ ଶୋଇପଡୁଛି।
ପାପାଲି ପାପାଲି ରେ ପାପାଲି ଓଇ।
ଯେ କହିବ ସତରେ।
ସୁଣ୍ଟୁରି।
ସତରେ ତ ଶୋଇଛି ଆଉ।
ତରକାରୀ ଏବେ ସରିଗଲା ଆମର। ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ଟେଷ୍ଟଟା ଅଲଗା। ଇଏ ଟାଇମ୍ ଶୀତ ଦିନେ ଧନିଆ ପତ୍ରର ଟେଷ୍ଟ ଅଲଗା। ଧନିଆ ପତ୍ର ପଡ଼ିଲା ପରେ ଖାଇବ, ସେ ଯେଉଁ ମଜା ଅଛି ଅଲଗା ପ୍ରକାର। ଏବେ ରୋଷେଇ ଏଣ୍ଡ। ଆଜିର ତରକାରୀ ମାଛ ତରକାରୀ, ତା ସହିତ ଭାତ। ଏବେ ପ୍ୟାକ୍ ହେବ, ଆମେ ଚାଲିବୁ ଅଫିସ୍। ଲେଟ୍ ହେଇଗଲାଣି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।
ଗୁଗୁ ଆମର ଏଇଠି ବସିକିରି ଟିଭି ଦେଖୁଛନ୍ତି, ପୁରା ଟିଭି ମୁଗ୍ଧ ହେଇ ଟିଭି ଚାଲିଛି। ନ୍ୟୁଜ୍ ଦେଖୁଛ ବାବା ତମେ? ନ୍ୟୁଜ୍ ଦେଖୁଛ ତମେ? ପୁରା ଅନେଇଛି ଦେଖ ଗୋଟେ ଧ୍ୟାନରେ, ନ୍ୟୁଜ୍ ଚାଲିଛି।
ଇଏ ହେଇଗଲାଣି ରେ, ଦେଖ।
କି ହସ ମୋ ଗୁଗୁର, କି ହସ!
ହିଲ ହିଲ ହିଲ।
ପିଠା ବସିଛି।
ହିଲ ହିଲ।
ଟିକେ କପଡ଼ା ଦିଅ। ହଁ, ହେଇଗଲାଣି। 7 ଦିନ ଏଇଖିଣା କ'ଣ ଏଣ୍ଡୁଳି ପିଠା ହବ ଆମର। ବୋଉ ତ କହୁଛି ଯେ ଘର ଲୋକ ଯେହେତୁ କହୁଛନ୍ତି ମାନିବାକୁ ପଡ଼ିବ। ଆଜି ହେଲା 3 ଦିନ, ଆହୁରି 4 ଦିନ ବସିବ। ଦିଦିଟା ବସେଇଦେଲେ ହେବ। ଆଉ ଭାତ ବାଢ଼ିବ ତମେ? ବାଢ଼ ଆଗେ, ତରକାରୀଟେ ବାଢ଼ି ଦେମି, ତମର ଦେଇଦେଇ ଆସେ।
ଏଇ ଗିନାଟା ସଫା କରି ଏଇ ଗିନାରେ ବାଢ଼ି ଦିଅ। ମୁଁ ତାଙ୍କ ଘରେ ଟିକେ ଦେଇଦେଇ ଆସେ, ତମେ ତମ
ତମେ ତାଙ୍କ ଟିଫିନ ରଖିଛ, ତାଙ୍କ ଟିଫିନ।
ତାଙ୍କ ସିଏ କ'ଣ ଟିଫିନ୍ ଦେଇଛନ୍ତି?
ହଁ।
ତାଙ୍କର ଗୋଟେ ମାନେ ପ୍ଲେଟ୍ ଦେଇଛନ୍ତି ଭାଇ, ଦୁଇଟା ପ୍ଲେଟ୍ ଦେଇଛନ୍ତି।
ତାଙ୍କ ପ୍ଲେଟ୍ରେ ନେଇ ଯାଉନୁ। ହଁ, ସେଇ ପ୍ଲେଟ୍ରେ ନେଇଯିବୁ ତରକାରୀଟା।
ଏ ପ୍ଲେଟ୍ରେ ତରକାରୀ କେମିତି କ'ଣ ନେବି?
ଏଇ ପ୍ଲେଟ୍ରେ ନେଇଯିବୁ, ତାଙ୍କୁ ଘୋଡ଼େଇ ଦେଇଦେବୁ। ଏଇଟା ଆମର, ଏଇଟା ତ ଆମର, ଏଇଟା ତାଙ୍କର।
ସେଟା ବି ତାଙ୍କର।
ଏଇ ଏମିତି ଘୋଡ଼େଇ ନେଇଯିବୁ ସେଇଥିରେ।
ହଉ ଦିଅ, ପ୍ଲେଟ୍ରେ ଦିଅ।
ହଁ, ଇଏ କରିବୁ, ରହ, ଧରିଦେ।
କ'ଣ କହୁଛି? ହେଁ, ମୋ ଧନଟା କ'ଣ କହୁଛି? ହେଁ, କ'ଣଟା କହିଦଉଛ ଟିକେ କହିଦେଲ ଦେଖିବା।
ଘୁଗୁଆଟା ଉଠିଲାଣି।
କ'ଣ କିଛି କହୁନା, ଖାଲି ହସୁଛ। ହଁ, ଖାଲି ହସୁଛ ତମେ। ହଁ, ଦୁଷ୍ଟ ଧନ ଏ ମୋର, ପ୍ରବଳ ଦୁଷ୍ଟ, ବହୁତ ଦୁଷ୍ଟ ଧନ ମୋର।